ନମସ୍କାର ସାଙ୍ଗମାନେ, ଗୁଡୁ ଶତପଥୀରେ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ନିଜେ ସ୍ୱୟଂ ଆପଣମାନଙ୍କର ଗୁଡୁ ଶତପଥୀ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ପାଖରେ ପ୍ରସ୍ତୁତ କରିବି ଏହି ଧନତେରସରେ ମୁଁ କ'ଣ ସବୁ ଜିନିଷ କିଣିଥିଲି ଆଉ ମୋତେ ଜିନିଷ କିଣିବା ଫଳରେ କ'ଣ କ'ଣ ସବୁ ଗିଫ୍ଟ ହ୍ୟାମ୍ପର୍ସ ମିଳିଥିଲା। ମୋତେ ଦୁଇଟା ଗିଫ୍ଟ ହ୍ୟାମ୍ପର ଆକ୍ଚୁଆଲି ମିଳିଥିଲା, ସେଟା ବି ତନିଷ୍କରୁ। ମାଲାବାର ମୋତେ କିଛି ବି ଦେଇନଥିଲା। ଏଇ ଯେଉଁ ଡବା ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ମାଲାବାରର ଡବା, ସେଥିରେ ମୁଁ ରୂପାର ଜିନିଷ କିଣିଥିଲି। ଆଉ ଯେଉଁ ବ୍ୟାଗ୍ଟା ଦେଖୁଛନ୍ତି, ସେଟା ହେଉଛି ତନିଷ୍କର ବ୍ୟାଗ୍। ଆଉ ସୁନା ମୁଁ ତନିଷ୍କରୁ ହିଁ କିଣିଛି। ଆଉ ଆପଣମାନେ, ମୁଁ ଜାଣିନି ଆପଣମାନେ କେଉଁ ଜିନିଷକୁ କିଣିବା ପାଇଁ ପସନ୍ଦ କରନ୍ତି, କିନ୍ତୁ ମୁଁ ତ ସୁନାଟାକୁ ଇନଭେଷ୍ଟମେଣ୍ଟ ପର୍ପସ୍ରେ କିଣିବାକୁ ହିଁ ପସନ୍ଦ କରେ। ଆଉ ମୋର ସବୁ ଯାକ ଜିନିଷ ବି ଆପଣ ପାଇବେନି କି ମୁଁ ବେଶୀ କିଛି ଗୋଲ୍ଡର ଗହଣା କିଣେ, ସୁନାର କିଛି ଗହଣା କିଣେ। ମୁଁ କଏନ୍ କିଣିବାକୁ ହିଁ ପ୍ରିଫର୍ କରେ, କାହିଁକିନା ଏଇଟା ମୋ ଫ୍ୟୁଚର୍ ସିକ୍ୟୋର କରିବ, ଫ୍ୟୁଚର୍ରେ ମୁଁ ଏଟାକୁ ୟୁଜ୍ କରିପାରିବି। ସୋ ଗୋଟେ ଗୋଟେ କରି ସବୁ ଜିନିଷ ରିଭ୍ୟୁ କରିବା ଚାଲନ୍ତୁ। ପ୍ରଥମ ରୂପାରେ ଆପଣମାନେ ତ ବୁଝିପାରୁଥିବେ, ମୋ ପାଖରେ ଗୋଟେ ଗ୍ଲାସ୍ ଅଛି ଆଉ ପାଞ୍ଚଟା ହାତୀ ଅଛନ୍ତି। ସୋ ଏଇ ଯେଉଁ ଗ୍ଲାସ୍ଟା ନା, ଏଇଟା ରୂପାର ଗ୍ଲାସ୍, ଏଇଟା ମୋତେ ମୋ ବୋଉ ଦେଇଛି। ମିଡ଼ିୟମ୍ ସାଇଜ୍ର ଗ୍ଲାସ୍, ଡିସେଣ୍ଟ ଆମାଉଣ୍ଟର ପାଣି ଆପଣଙ୍କୁ ଏଥିରେ ଧରିଯିବ। ଆଉ ଏଇ ଯେଉଁ ହାତୀ ଗୁଡ଼ାକ ବହୁତ ଓଜନ ଅଛି, ପାଞ୍ଚଟା ହାତୀ। ସେ ଯେଉଁ ହାତୀ ପଲ୍ହ ରଖନ୍ତିନି ଘରେ, ମୁଁ ସେଥିପାଇଁକା ଶୋକେସ୍ରେ ଆକୁ ରଖିବା ପାଇଁକା ସେଇ ଉଦ୍ଦେଶ୍ୟରେ ହିଁ ନେଇକି ଆସିଲି। ହାତୀ ପଲ ଗୁଡ଼ାକ ମାନେ ନିଦା ଅଛି ବହୁତ। ତେଣୁ ଏଇଟା ହେଉଛି ତନିଷ୍କର ସେ ଯେଉଁ ବକ୍ସ, ଯେଉଁଟା କଏନ୍ର ବକ୍ସ। ଆଉ ଗୋଟେ ହେଉଛି ଯେଉଁ ମୋତେ ଗିଫ୍ଟ ହ୍ୟାମ୍ପର ଯେଉଁଟା ମିଳିଛି। ଚାଲନ୍ତୁ ଦେଖିବା। ଏଇଟା ହେଉଛି କଏନ୍। ଆଉ ଏଇ ଯେଉଁ ବକ୍ସଟାରେ, ଏଇଟାରେ ଗୋଟେ ଫ୍ରେମ୍ ଅଛି। ଆଉ ଏଇଟା ତାର ଯେଉଁ ବନା ହେଇଛି ନା, ରୂପାରେ ବନା ହେଇଛି। ଆଉ ଏଇଟା 100% ପିଓର ରୂପାରେ ବନା ହେଇଛି ବୋଲି ଏଥିରେ ଉପରେ ସିଲ୍ ତା ଉପରେ ଲେଖା ହେଇଯାଇଛି। ଏବେ ଦେଖିବା ଚାଲନ୍ତୁ କ'ଣ ଆକ୍ଚୁଆଲିରେ ସେ ଫଟୋଟା ଅଛି। ଆପଣ ଗେସ୍ କରନ୍ତୁ କ'ଣ ହେଇଥିବ। ବୋଧେ ଯେଉଁମାନେ ମୋ ହିନ୍ଦୀ ଚ୍ୟାନେଲକୁ ଫଲୋ କରୁଥିବେ, ସେମାନେ ଜାଣିଥିବେ ଅଲରେଡ଼ି। ସୋ ହଁ, ଏଥିରେ ଲକ୍ଷ୍ମୀ ଆଉ ଗଣେଶଙ୍କର ଗୋଟେ ପ୍ରତିମା ଅଛି, ଯେଉଁଟାକି ପ୍ରତିମାଟା ପୁରା ରୂପାର ପ୍ଲେଟ୍ରେ ବନା ହେଇଛି। ଉପରେ ଶୁଭ ଆଉ ଲାଭ ଲେଖା ହେଇଛି। ଆଉ ତା ବାହାର ବର୍ଡ଼ର ଗୁଡ଼ାକୁ ଫ୍ରେମ୍ ସିଷ୍ଟମ୍ ବନେଇକି ରଖିଛନ୍ତି, ତାକି ଆପଣମାନେ ଏଟାକୁ ଆରାମସେ ଠାକୁର ଘରେ ରଖିକି ବି ଏଟାକୁ ପୂଜା କରିପାରିବେ ସବୁବେଳେ, କିଛି ତାର ଅସୁବିଧା ହେବନି ଆରାମସେ, କାହିଁକିନା ଏଇଟା ଫ୍ରେମ୍ ଫର୍ମାଟ୍ରେ ଅଛି। ଆପଣ ରଖିଦେଲେ ତାପରେ ପାଣି ବି ପଡ଼ିଲେ ବି ନଷ୍ଟ ବି ହେବନି। ତେଣୁ ଆପଣମାନେ ଜଣେଇବେ ଆପଣମାନଙ୍କୁ ଏଇ ଗିଫ୍ଟଟା କେମିତି ଲାଗିଲା ତନିଷ୍କର। ଆଉ ଗୋଟେ ଗିଫ୍ଟ ହ୍ୟାମ୍ପର ବି ମୋତେ ଦେଇଥିଲେ, ଫୁଲର ଗୋଟେ ବକ୍ସ, ଦିୱାଲି ବକ୍ସ ଦେଇଥିଲେ। ଚାଲନ୍ତୁ ଆକୁ ଧୀରେ ଧୀରେ ଅନବକ୍ସ କରିବା ଆଉ ଦେଖିବା ଏଥିରେ ସବୁ କ'ଣ କ'ଣ ଜିନିଷ ଅଛି। ଫେଷ୍ଟିଭାଲ ଗ୍ରିଟିଂ ଫ୍ରମ୍ ତନିଷ୍କ। ଆକୁ ଆର ଉପର ଏଇ ଯେଉଁ କଭରଟାକୁ, ସିଲ୍ଟାକୁ କାଢ଼ିବା। ତାପରେ ଏଇ ଯେଉଁ ନାହିଁ କି ପୁରା ବକ୍ସଟା ବି ବହୁତ ହି ସୁନ୍ଦର ହେଇଛି, ବହୁତ ହି ଆକର୍ଷଣୀୟ ହେଇଛି ଫୁଲର। ଆଉ ଏଥିରେ ଶୁଭ ଦୀପାବଳି ଲେଖା ହେଇଛି, ମାନେ ଦୀପାବଳି ପାଇଁକା ହିଁ ଏଟାକୁ ବନା ହେଇଛି। ଫୁଲ୍.କମ୍ର ଯେଉଁ ସାଇଟ୍ ଅଛି, ଆପଣମାନେ ଜାଣିଥିବେ, ସେଟା କଷ୍ଟମାଇଜ୍ ଜିନିଷ ହିଁ ବନେଇଛନ୍ତି। ଶୁଭ ଦୀପାବଳିର ଗୋଟେ କାର୍ଡ଼। ଏଥିରେ ବହୁତ ସାରା ଭଲ ଭଲ ମେସେଜେସ୍ ଲେଖା ହେଇଛି, ବହୁତ ହି ବଡ଼ ମେସେଜ ଲେଖା ହେଇଛି। ସୋ ମାନେ ବେସିକାଲି ସେମାନେ ହାପି ଦିୱାଲି କହୁଛନ୍ତି to you and to your family. ଆପଣମାନଙ୍କୁ ମଧ୍ୟ ବିଲେଟେଡ଼ ହ୍ୟାପି ଦିୱାଲି। ଆଜି ମାଣବସାରେ ମୁଁ ଖୋଲୁଛି ଦିୱାଲିର ଗିଫ୍ଟ। ଏଇଟା ଗୋଟେ କାଶ୍ୟୁର ପାଉଚଟେ, ବେକ୍ଡ କାଶ୍ୟୁଜ୍। ଏଇଟା ବେକ୍ଡ ଆଲମଣ୍ଡ, ଛୋଟିଆ ଛୋଟିଆ ପ୍ୟାକେଟ୍ରେ ବନେଇକି ଦେଇଛନ୍ତି, ଭଲ ହେଇଛି। ବହୁତ ହି ଭଲ ଭଲ ଜିନିଷ ସବୁ ଦେଇଛନ୍ତି। ମୋଷ୍ଟଲି ଏମାନେ ନା ଯେଉଁ ଯେମିତି ଦୀପାବଳିରେ ଆମେ ଧୂପ ଆଉ ଦୀପ ଲଗାନ୍ତି ତ, ରାଇଟ୍, ସେଥିପାଇଁକା ଜିନିଷ ସବୁ ପ୍ୟାକ୍ କରିକି ଦେଇଛନ୍ତି। ଚାଲନ୍ତୁ ଗୋଟେ ଗୋଟେ କରି ଜିନିଷ ଗୁଡ଼ାକ ଦେଖିବା। ଏଥିରେ ଏଇଟା ହେଉଛି କଟନ୍ ବଳିତା, ପିଓର କଟନ୍ ଲେଖା ହେଇଛି। ଆ ଭିତରେ ଅରେଞ୍ଜ କଲର୍ର ଗୋଟେ କ'ଣ ଦିଶୁଛି। ଅରେଞ୍ଜ କଲର୍ର ଗୋଟେ ହିଁ ଦେଇଛନ୍ତି ବଳିତା। ଓକେ, ଆଉ ବି ଦେଇଥିଲେ ଭଲ ହେଇଥାନ୍ତା। ଓକେ, ଭଲ ହେଇଛି, ଏଇଟା ବି ସୁନ୍ଦର ଦେଖାହେଉଛି। ପ୍ୟାକେଜିଂ ଗୁଡ଼ା ବହୁତ ହି ସୁନ୍ଦର କରିଛନ୍ତି। ଜିନିଷ ତା ଭିତରେ ଛୋଟ ଛୋଟ ଦେଇଛନ୍ତି ମାନୁଛି, କିନ୍ତୁ ପ୍ୟାକେଜିଂ ଗୁଡ଼ାକ ନା ବହୁତ ହି ବଢ଼ିଆ କରିଛନ୍ତି, ମାନେ ଦେଖିଲେ ଗୋଟେ ଖୁସି ଲାଗିବ ଅଟୋମେଟିକାଲି। ଏଇଟା ପଦ୍ମ ଦିଆ, ପଦ୍ମ ଦିଆ। ଓକେ, ଏଟାକୁ ଦେଖିବା ୟା ଭିତରେ କ'ଣ ଅଛି। ଦୀପ ଅଛି ବୋଧେ। ହଁ, ଆଚ୍ଛା, ରାଉଣ୍ଡ ବାଲା ଦୀପ ଅଛି, ଗୋଟେ ରେଡ଼୍ କଲର୍ର, ଗୋଟେ ଅରେଞ୍ଜ କଲର୍ର। ଭଲ ଅଛି, ନିଦା ବି ଅଛି। ଏଇଟା ଚିନା ମାଟିର, ଭଲ ଲାଗୁଛି, ମାନେ ଡେକୋରେସନ୍ ପାଇଁକା ବି ବହୁତ ସୁନ୍ଦର ଅଛି ଜିନିଷଟା, ଭଲ ଲାଗୁଛି। ଓକେ, ତାପରେ ନେକ୍ସଟ ଜିନିଷଟାକୁ ବି ଯିବା, ଦେଖିବା କ'ଣ ଅଛି, ତାକୁ ସାଇଡ଼ରେ ରଖିବା। ଏଇଟା ହେଉଛି ବୋଧେ ସେ ଯେଉଁ ଧୂପ ଧରିବା ଦାନିଟା, ଯେଉଁଥିରେ କର୍ପୂର ଆଳତି ବଗେରା ହୁଏ, ମୋତେ ଲାଗୁଛି ସେମିତିଆ ଜିନିଷଟା। ୟେଲୋ ଆଣ୍ଡ ହ୍ୱାଇଟ୍ କଲର୍ରେ ହେଇଛି, ଭଲ ଲାଗୁଛି। ଏଇଟା ବି ଚିନା ମାଟିର ହିଁ ଅଛି, ଏଇଟା ବି ରଖିଦେବା। What next? full.com ଲେଖା ହେଇଛି। ହବନ କପ୍ସ, ହବନ କପ୍ସ ଏଗୁଡ଼ା କ'ଣ? ହଁ, ଓ ଆଚ୍ଛା, ଏଇଟା ହେଉଛି ସେ ଯେଉଁ ଝୁଣା ତ ନୁହଁ, ଏଇଟା କ'ଣ କହନ୍ତି, ମାନେ ଆ ଭିତରେ ଝୁଣା ହିଁ ଥାଏ, କିନ୍ତୁ କୋନ୍ ବାଲା ଝୁଣା ଯେଉଁ, ହଁ, ଏବେ ଆସୁଛି ତ ବହୁତ ସାରା ରେଡ଼ିମେଡ଼୍ କୋନ୍ ବାଲା ଝୁଣା। ଆଚ୍ଛା, ଲାଷ୍ଟ ଜିନିଷଟା ହେଉଛି ଲକ୍ଜରୀ। ଆଚ୍ଛା, ଏଇଟା ହେଉଛି ଧୂପକାଠିଟା, ସେଣ୍ଟେଡ଼ ଧୂପକାଠି, ବହୁତ ବାସ୍ନା ଅଛି। ଏଇଟା ବହୁତ ଷ୍ଟ୍ରଙ୍ଗ ବାସ୍ନା ଅଛି ଆକ୍ଚୁଆଲି। ମାନେ ପୁରା ଯେତେବେଳେ ମୁଁ ଏଇ ବକ୍ସଟା କାଢ଼ିଥିଲି, ବହୁତ ହି ବାସ୍ନା ହେଉଥିଲା, ଗୋଟେ ଷ୍ଟ୍ରଙ୍ଗ ବାସ୍ନା ହେଉଥିଲା। ଏଇଟା ଏଇଥିରୁ, ଏଇ ଯେଉଁ ଧୂପଟାରୁ ଆସୁଥିଲା। ଏଇଟା ୟେଲୋ କଲର୍ର ବି ବକ୍ସିଂ କରିଛନ୍ତି, ସୁନ୍ଦର କରିଛନ୍ତି। ଦେଖିବା ଆ ଭିତରେ କ'ଣ ଅଛି। ଆ ଭିତରେ ଆଚ୍ଛା, ଏମିତି ଧୂପ ଗୁଡ଼ାକ ଅଛି। କୋନ୍ ବାଲା ଧୂପ, ସେଣ୍ଟେଡ଼ ଧୂପ ଏଇଟା। ଆଉ ଭଲ ଲାଗୁଛି, ମାନେ ବାସ୍ନାଟା ଭଲ ଅଛି। ଷ୍ଟ୍ରଙ୍ଗ ହେଲେ ବି କ'ଣ ଭଲ ବାସ୍ନା ଅଛି। ଆଗ ଲଗେଇଲେ ଜଣାପଡ଼ିବ ଏଇଟା କେତେ ସମୟ ଯାଏଁ ରହୁଛି। ମୁଁ ଲଗେଇକି ଆପଣମାନଙ୍କୁ ବି କହିବି ଏଇଟା କେମିତି ଲାଗିଲା ବୋଲି, କେମିତିଆ ସେଣ୍ଟଟା କେମିତି ଲାଗୁଛି, କେତେ ସମୟ ରହୁଛି। ସୋ ହଁ, ଏଇଟା ହିଁ, ଏଇ ସାରା ଜିନିଷ ହିଁ ସେମାନେ ମୋତେ ଦୀପାବଳି ଦିନ ଦେଇଥିଲେ। ତ ହଁ, ମାନେ କିଛିଟା ଖାଇବା ଜିନିଷ ଆଉ କିଛି ଦୀପାବଳିର ସାମାନ, ଯେଉଁଟାକି ପୂଜାର ସାମାନ ଥାଏ। ବହୁତ ହି ଭଲ ହେଇଥିଲା, ଭଲ ଲାଗିଲା ମୋତେ। ଓକେ, ସୋ ଏଗୁଡ଼ାକ ମୁଁ କ୍ଲୋଜଅପ୍ ଲୁକ୍ରେ ଆଉ ଥରେ ଆପଣମାନଙ୍କୁ ଦେଖାଉଛି। ଗୋଟେ ରୂପାର ଗ୍ଲାସ୍, ପାଞ୍ଚଟା ଛୋଟ ଛୋଟ ହାତୀ, ହାତୀଙ୍କ ପଲ, ଦେନ୍ ଲକ୍ଷ୍ମୀ ଗଣେଶଙ୍କର ଫ୍ରେମ୍, ତନିଷ୍କର ଯେଉଁଟା ଗୋଲ୍ଡ କଏନ୍ର ବକ୍ସ। ଆଉ ଲାଷ୍ଟଟା ହେଉଛି, ମୁଁ ଯେତେବେଳେ ଯାଇଥିଲି ନବରାଣୀ କଲେକ୍ସନ୍ ଇନାଗୁରେସନ୍ ଦିନ ଯାଇଥିଲି, ସେତେବେଳେ ମାନେ ତାଙ୍କର ହିଁ ମୁଁ ହାର ପିନ୍ଧିକି ଗୋଟେ ଫଟୋ ସେମାନେ ଉଠାଇଥିଲେ ଆଉ ତାଙ୍କରି ଫ୍ରେମ୍ ବନେଇକି ଦେଇଥିଲେ। ତନିଷ୍କ ଲେଖା ହେଇଛି ଫ୍ରେମ୍ରେ। ଆଜି ପାଇଁ ଏତିକି। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଜଣାଇବେ। ଏ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଏ ଚ୍ୟାନେଲରେ ମୁଁ କେବଳ ଆଉ କେବଳ ଓଡ଼ିଆ ଭାଷାରେ ଭିଡ଼ିଓ ପ୍ରସ୍ତୁତ କରିବି, ତେଣୁ ନୋଟିଫିକେସନ୍ର ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ଆପଣମାନଙ୍କୁ ବହୁତ ଜଲ୍ଦି ନୋଟିଫିକେସନ୍ ମିଳିଯିବ। Thank you so much, see you soon, bye.